ଆଫଗାନର ସ୍ଥିତି ବଖାଣିଛନ୍ତି ସେଠାରେ ୟୁଏସ୍ ଏୟାର ବେସ୍ରେ ଦୀର୍ଘଦିନ ଧରି କାମ କରୁଥିବା ପଟ୍ଟାମୁଣ୍ଡାଇ ବାସିନ୍ଦା ସମରେଶ ଓ ରମେଶ। ସେମାନେ ତାଲିବାନର ତାଣ୍ଡବ ଓ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା କହିଛନ୍ତି। ଏମିତିକି ତାଲିବାନର ଲଞ୍ଚର ଆଟାକରେ ନିଜ ଗୋଡ଼ ହରାଇଥିବା ଦୁଃଖକୁ ବି ବଖାଣିଛନ୍ତି ଆଫଗାନର ୟୁଏସ୍ ଏୟାରବେସ୍ରେ କାମ କରିଥିବା ଚନ୍ଦ୍ରଶେଖର ତରାଇ। ଆଫଗାନକୁ ତାଲିବାନ କବ୍ଜା କରିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେଠାକାର ସାଧାରଣ ଜନତା।
ପ୍ରାୟତଃ ରକେଟ୍ ଲଞ୍ଚର ଆସି ପଡ଼େ ଏୟାରପୋର୍ଟ ବେସ୍ରେ ସବୁଦିନ, ଏମିତିକି ରକେଟ୍ ଲଞ୍ଚର ମାଡ଼ ହୁଏ। ସେଦିନ ଆମେ ଡ୍ରାଇଭିଂ କରି ଯାଉଥିଲୁ ଏୟାରପୋର୍ଟରେ, ସଡ଼ନ୍ ଦୁଇଟି ଲଞ୍ଚର ଆସି ଆମ ଗାଡ଼ି ଉପରେ ପଡ଼ିଥିଲା। ଆମେ ସେ ଗାଡ଼ିରେ ତିନି ଜଣ ଥିଲୁ, ସମସ୍ତେ ଏରକମ ଡ୍ୟାମେଜ୍ ହେଇଥିଲା। ମୋ ଗୋଡ଼ରେ ଟିକେ ଅଧିକା କ୍ଷତି ହେଇଥିଲା। ମୋତେ ରିକଭର ପାଇଁ 3-4 ବର୍ଷ ଖଣ୍ଡ ଲାଗିଗଲା।
ସ୍ଥିତି ତ ବହୁତ ଗମ୍ଭୀର ଥିଲା, କାରଣ ସେଠାରେ ନୀତିଦିନ ମାନେ ଯେଉଁଟାକି ବହୁତ ଲୋକ ମରିଯାଉଥିଲେ, ଯେଉଁଟା ରକେଟ୍ ଲଞ୍ଚର ବାହାରୁ ମାରିବା କି ଭିତରେ ପ୍ଲସ୍ ମିଶନରେ ଯାଆନ୍ତି ଆମର ଯେଉଁ ଆମେରିକାନ ଆର୍ମି, ସିଏ ବି ମାରନ୍ତି, ସୈନିକ ଯେଉଁ ବାହାରକୁ ଯାଆନ୍ତି ମାରନ୍ତି। ସେଇ ଇଏ ଉପରେ ଡେଲି ଡେଲି ମୃତ୍ୟୁ ନିଶ୍ଚିନ୍ତ।